ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଜପୁର ଗ୍ରାମର ଦିଲ୍ଲୀପ କୁମାର ସ୍ୱାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନ୍ଧ। ତା ସହ କିଛି କାରଣ ଯୋଗୁଁ ସ୍ୱାମୀ ଦିଲ୍ଲୀପଙ୍କର ଗୋଟେ ଗୋଡ଼ ବି କଟିଯାଇଛି। ରହିବାକୁ ଘର ଖଣ୍ଡେ ନାହିଁ, କଣ୍ଢେଇ ବିକ୍ରି କରି ପରିବାର ଚଳାନ୍ତି। ହେଲେ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ଘର ଖଣ୍ଡେ ପାଇଁ ତଳ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଗୁହାରି କରି କରି କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ତହସିଲ ଅଫିସ ସାମ୍ନାରେ ବସିଛନ୍ତି ଏହି ଅନ୍ଧ ଅନ୍ଧୁଣୀ। ଚାଲନ୍ତୁ ସେଇ ଅନ୍ଧ ଅନ୍ଧୁଣୀଙ୍କୁ ପଚାରି ବୁଝିବା କଣ ରହିଛି ତାଙ୍କ ଦୁଃଖର କାହାଣୀ।
ଜିଲ୍ଲା ତହସିଲ କାର୍ଯ୍ୟାଳୟ ପାଖରେ ଆଉ ସେଠି ନିଜର ହକ୍ ଆଉ ନିଜର ଦାବି ପାଇଁ ବସିଛନ୍ତି ଦୁଇ ଅନ୍ଧ ଆଉ ଅନ୍ଧୁଣୀ। ଆପଣ କାହାଣୀ ତ ଶୁଣିଥିଲେ, କିନ୍ତୁ ଆଜି ଆମେ ନିଜ ଆଖିରେ ଦେଖୁଛୁ ଯାହାକି ନିଜର ହକ୍ ପାଇଁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଜନା ପରେ ଯୋଜନା ମାଳମାଳ କରିଚାଲିଛନ୍ତି, ତେବେ ଏ ଅନ୍ଧ ଅନ୍ଧୁଣୀ କ'ଣ ପାଇବା ପାଇଁ ହକଦାର ନୁହନ୍ତି କି? ଘର ଖଣ୍ଡେ ନାହିଁ, କଣ୍ଢେଇ ବିକିଲେ ପରିବାର ଚଳିବ। ଆସନ୍ତୁ ଆମେ ସେଇ ପରିବାରକୁ ପଚାରିବା କ'ଣ ପ୍ରକୃତରେ ରହିଛି। ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଏ ପରିସ୍ଥିତିରେ ଯେତେବେଳେ ସରକାରଙ୍କ ଯୋଜନା ଫେଲ୍ ମାରୁଛି, ତେବେ ଯୋଜନା କାହା ପାଇଁ? ତ ଆସନ୍ତୁ ପଚାରି ବୁଝିବା କ'ଣ ପ୍ରକୃତରେ ରହସ୍ୟ। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ। ମୋର ଘର ବାଜପୁର ପଲ୍ଲୀ ପଞ୍ଚାୟତରେ। ମୁଁ ଜଣେ ମଲ୍ଟିପୁଲ୍ ଡିସେବିଲିଟି।
ଆଜି ଆପଣ ଯେଉଁ ଆସିଛନ୍ତି ତହସିଲ ଅଫିସ କିଏ ଆସିଛନ୍ତି, କ'ଣ ପାଇଁ ଅଭିଯୋଗ, କ'ଣ ଅଭିଯୋଗ ଥିଲା?
ଆଜ୍ଞା, ମୋର ଗୋଟେ ଘର ପାଇଁ ମୁଁ 2017 ମସିହାରେ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ମୋର ଫଳପ୍ରଦ ହେଲା ନାହିଁ। ଏ ବର୍ଷ ଯେଉଁ ଲଗାଣ ଲଘୁଚାପ ହେଇଥିଲା, ସେ ଘର ଭାଙ୍ଗି ମାନେ ସେଠି ରହିବା ପାଇଁ ଅନୁପଯୁକ୍ତ, ସେଥିପାଇଁ ମୁଁ ଆସିଥିଲି।
ଆପଣ କେଉଁଠି କେଉଁଠି ଅଭିଯୋଗ ଦେଇଛନ୍ତି?
ମୁଁ କଲେକ୍ଟରଙ୍କୁ ଦେଇଥିଲି, ଆଉ ସରପଞ୍ଚଙ୍କୁ, ମୋର ନିଜ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ କହିଥିଲି। ତାପରେ ଆର୍ଆଇଙ୍କୁ ମଧ୍ୟ ଇନକ୍ୱାରି କରିବା ପାଇଁ ଥରେ ଡକେଇଥିଲି, ନିଜେ ଫଟୋ ଉଠେଇ ନେଇକି ଦେଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଯାଅ, ମୁଁ ତଦନ୍ତ କରିବି। ଏପର୍ଯ୍ୟନ୍ତ ବି କିଛି କଲେ ନାହିଁ।
ତ ବର୍ତ୍ତମାନ ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କ କତିକି ଦେଇଛନ୍ତି?
ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଯାଇନାହିଁ, ଯଦିଓ ମୁଁ ଆଗ ଆସିଥିଲି ବିଡ଼ିଓଙ୍କ, ତହସିଲଦାରଙ୍କୁ ଭେଟିବା ପାଇଁ।
ତ ବର୍ତ୍ତମାନ ଏଇ ହେଉଛି ଆମ ସରକାରୀ ଯୋଜନା, ଯାହାକି ଯେଉଁଠି କୋଠା ଉପରେ କୋଠା ସେମାନେ ପାଉଛନ୍ତି ଇନ୍ଦିରା ଆବାସ। ଆଜି SCC କୋର୍ଟରେ ଏମାନଙ୍କ ନାଁ ରହି ଅଲଗା ହୋଇନାହିଁ ସତ, ରାସନ କାର୍ଡ଼ ଆଜି ଅଲଗା ଅଛି, କିନ୍ତୁ ଦୁଇ ଜଣ କଣ୍ଢେଇ ବିକିଲେ ଚଳିବେ। ଜଣେ ଟ୍ରେନରେ ଗୋଡ଼ ହରେଇଥିବା ବେଳେ ଜଣେ ଦୁଇ ଆଖି ହରେଇଛନ୍ତି। ତ ଏଭଳି ପରିସ୍ଥିତିରେ ଯେତେବେଳେ କି ପ୍ରଶାସନ ସହଯୋଗର ହାତ ବଢ଼େଇବା କଥା, ସେତେବେଳେ ସେ ଆଜି ବ୍ଲକ ଆଉ ତହସିଲର ଦୁଆର ମୁହଁ ଦେଖୁଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ ସରକାରକୁ କ'ଣ କହିବା? ତ ଏଭଳି ପରିସ୍ଥିତିରେ ସରକାରଙ୍କୁ ଧନ୍ୟବାଦ ଦେବା ଯେ କି ଆପଣଙ୍କର ଯୋଜନା ଫେଲ୍ ମାରୁଛି। ଆଉ କ'ଣ ପାଇଁ ଫେଲ୍ ମାରୁଛି ପ୍ରକୃତ ତଦନ୍ତ କରିବାର ଥିଲା। ତ ଏଭଳି ପରିସ୍ଥିତିରେ ଏମାନଙ୍କୁ ଆଜି ଦିଗହରା କରାଯାଉଛି। ତ ଲୋକମାନେ ଯେଉଁ ଗରିବ ଲୋକ ଅଛନ୍ତି, ସେମାନେ ନିଜର ହକ୍ ପାଇବା ପାଇଁ ବହୁ ଦୂରରେ ଯୋଜନା ଠାରୁ ରହିଯାଉଛନ୍ତି। ତ ଏସବୁ ଯୋଜନାକୁ ତଦନ୍ତ କିଏ କରିବ? ଯିଏ ତଦନ୍ତ କରୁଛନ୍ତି ତାଙ୍କ ଫାଇଲ୍ ତଳେ ରହିଯାଉଛି ତାଙ୍କ ପ୍ରତିଶ୍ରୁତି। ତ ଆର ଯଦି ଉପର ସ୍ତରୀୟ ତଦନ୍ତ କରାଯାଏ, ତେବେ ପ୍ରକୃତ ରହସ୍ୟ ବାହାରି ପାରିବ ବୋଲି ଏ ବାଜପୁର ଗ୍ରାମରୁ ଏଇ ଦୁଇ ହ୍ୟାଣ୍ଡିକ୍ୟାପ୍ ଆଜି ତାଙ୍କ ଦୁଃଖ ଭରା କଣ୍ଠରେ କହିପାରୁଛନ୍ତି ଆଉ ତାଙ୍କ ଦୁଃଖ ଶୁଣୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ, ଏହା ଥିଲା ଅନ୍ଧ ଅନ୍ଧୁଣୀଙ୍କର ଦୁଃଖର କାହାଣୀ। ଖଣ୍ଡେ ଘର ପାଇଁ 2017ରୁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳ, ତା ଭିତରେ ଆହୁରି ଅନେକ ସରକାରୀ ଅଫିସକୁ ଗୁହାରି କରି କରି ମଧ୍ୟ କିଛି ଫଳ ମିଳିପାରୁନାହିଁ। ଏମିତିରେ ବି ଇନକ୍ୱାରି ପାଇଁ ଆର୍ଆଇକୁ ବି ଡାକିଛନ୍ତି, ହେଲେ ଆର୍ଆଇ ମହାଶୟ ବି ଯାଇନାହାନ୍ତି। କାରଣ ଏହି ଦୁଇ ଜଣ ଅନ୍ଧ ଅନ୍ଧୁଣୀ ବୋଧହୁଏ ଲାଞ୍ଚ ଦେଇପାରିବେନି, ସେଥିପାଇଁ ଆର୍ଆଇ ମହାଶୟ ଗଲେନି। ହେଲେ ଏଠି ଗୋଟେ କଥା ଆପଣମାନେ ଭାବନ୍ତୁ, ସରକାର ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ ମାଳ ମାଳ ଯୋଜନା କରିଚାଲିଛନ୍ତି, ହେଲେ ଏହି ଯୋଜନା ଠିକ୍ ଜାଗାରେ ପହଞ୍ଚି ପାରୁନି। ଏହାର କାରଣ ହେଉଛି କେବଳ ସ୍ଥାନୀୟ ପ୍ରଶାସନ। ଯଦି ସ୍ଥାନୀୟ ପ୍ରଶାସନ ଏହି ଅନ୍ଧ ଅନ୍ଧୁଣୀଙ୍କ ଜାଗାରେ ଥାନ୍ତେ, ତାହେଲେ ସେ ଠିକ୍ ବୁଝିପାରିଥାନ୍ତେ ଜଣେ ଅନ୍ଧ ଅନ୍ଧୁଣୀଙ୍କ କଷ୍ଟ କ'ଣ। ଏବେ ଆମେ ଶେଷରେ ଆଉ ଥରେ କହୁଛୁ, ଯଦି ସେଠାକାର ପ୍ରଶାସନ ଆମର ଏହି ଖବରକୁ ଦେଖିପାରୁଛନ୍ତି, ତାହେଲେ ସେ ତାଙ୍କର ଏହି ଅନ୍ଧ ଅନ୍ଧୁଣୀଙ୍କ ଘଟଣାକୁ ନିଜ ହୃଦୟକୁ ନେଇ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବେ।
ଏ ନ୍ୟୁଜ୍ ବାଜିଲା ପରେ ମୁଁ ଭାବୁଛି ପ୍ରଶାସନ ଟିକେ ସଚେତନ ହେବ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ।
ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।